ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓଟି ଡେଡିକେଟେଡ଼ଲି ସେଇ ପିଲାଙ୍କ ପାଇଁ ଅଟେ ଯେଉଁମାନଙ୍କର ପରୀକ୍ଷା କାଲି ଅଛି। ଆପଣମାନେ ଜାଣିଥିବେ, କାଲି ଆମର ଇଗ୍ନୋ ବିଏଡ଼୍ର ପରୀକ୍ଷା ରହିଛି। ତ ଆପଣମାନେ ଜମାରୁ ବି ୱରିଡ଼ ହେବେନି। କାଲି ଆପଣଙ୍କର ପରୀକ୍ଷା ସବୁଠୁ ବେଷ୍ଟ ହେବ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆଜି ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଖାଲି ଗୋଟେ ଜିନିଷ ମନେ ରଖିବେ, ଟାଇମ୍ରେ ଆପଣ ଏକ୍ଜାମ୍ ହଲ୍କୁ ପହଞ୍ଚିବେ। ଯଦି ଦୂରରେ ପଡ଼ିଛି, ଦେନ୍ ଆଜି ହିଁ ବାହାରିକି ଯାଆନ୍ତୁ, ନହେଲେ କାଲି ଯିବେ। ସକାଳେ ବହୁତ ଥଣ୍ଡା ହେଉଛି, ଭଲସେ ଆପଣ ଯିବେ, ଟାଇମ୍ରେ ପହଞ୍ଚିବେ, ଆଉ କିଛି ୱରିଡ଼ ହେବାର ନାହିଁ। ନମ୍ବର 1, ଇଂରାଜୀରେ ଆପଣ କ'ଣ କରିବେ? ଯେମିତି ମୁଁ କହିଥିଲି, ଖାଲି ପେସେଜଟାକୁ କରିବେ। ପେସେଜକୁ ଦେଖୁ ଦେଖୁ 5ରୁ 5 ତ ରହିଯିବ, ଏଥିରେ କିଛି ଅସୁବିଧା ନାହିଁ। ଖାଲି 5 ମାର୍କ ଗ୍ୟାରେଣ୍ଟି, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ସବୁ କରିକି ଆସିବେ। ଆପଣ ପରେ କାନ୍ଦିବେନି, ସାର୍ ଟାଇମ୍ ହେଲାନି ବାଗେରା ବାଗେରା। ନୋ ଏକ୍ସକ୍ୟୁଜ୍ ଏଟ୍ ଅଲ୍। ଆପଣଙ୍କୁ ସବୁ କରିକି ଆସିବାକୁ ହିଁ ପଡ଼ିବ, ନେଗେଟିଭ୍ ମାର୍କିଂ ଯେହେତୁ ନାହିଁ। ପେସେଜରେ 5ରୁ 5 ଆମକୁ ଦରକାର। ତାପରେ ଯେଉଁ ରହିଲା ଗ୍ରାମାର, ଆପଣଙ୍କର 5 ମାର୍କର ସବୁଗୁଡ଼ା କରିଦେବେ। ଭୁଲ ହଉ, ଠିକ୍ ହଉ, ଭାସିଗଲା, ସବୁଗୁଡ଼ା କରିକି ହିଁ ଆସିବେ। ବଟ୍ ଆମେ ଜାଣିଛେ 10ରୁ 5 ମାର୍କ ଆମର ସିଓର, ଆଉ 5 ମାର୍କରୁ ଯାହା ଆସିବ ଆସିବ, ନହେଲେ ଭାସିଗଲା, କିଛି ନାହିଁ। ନେକ୍ସଟ, ରିଜନିଂରେ ଯେମିତି 20ରୁ 20 ଦରକାର। ଧରାଯାଉ ଗୋଟେ ଦୁଇଟା ଏମିତି ଥିବ, ଟିକେ ଟାଇମ୍ ଲାଗୁଛି, ଦେନ୍ ତାକୁ ଛାଡ଼ି ଦେଇଥିବ, ପରେ କରିବ। ରିଜନିଂରେ 20ରୁ 20 ମାର୍କ ଦରକାର ମାନେ ଦରକାର, ସିଙ୍ଗିଲ୍ ମାର୍କ ବି ଏପଟ ସେପଟ ହେବ ନାହିଁ। ଗୋଟେ ଦୁଇ ମାର୍କ ତ ଏମିତି ସେପଟ ହେଇପାରେ, ବଟ୍ ଚଳିବ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆମର 25ରୁ 25। ଚାରିଟା ଅପସନ୍କୁ ଦେଖିବରେ କେଉଁଟା ଅଲଗା ଅଛି, ଆଉ କିଛି ଟେନସନ୍ ନାହିଁ। 25 ଆଉ 20 ଆମର 45, ଇଂଲିଶରେ 5, 50 ମାର୍କ ଏମିତି ହେଇଗଲା। ଏବେ ପାର୍ଟ ବିରେ ଯେଉଁ ରହିଲା ଆମର ସବଜେକ୍ଟ, ସାଇନ୍ସ ହେଇଗଲା, mathematics, social science, English, Hindi, ଦେଖିବ ଯେଉଁଥିରେ ଇଜି ପଡ଼ିଛି। ଏମିତି ନୁହେଁ ଯେ ଆର୍ଟ୍ସ ପିଲାମାନେ ଖାଲି ଆର୍ଟ୍ସ ହିଁ କରିବ, ସାଇନ୍ସ ପିଲାମାନେ ଖାଲି ସାଇନ୍ସ କିମ୍ବା ମ୍ୟାଥ୍ ହିଁ କରିବ, ନାହିଁ। ଦେଖିବ ଇଜି କେଉଁଠି ପଡ଼ିଛି। ଯଦି ସାଇନ୍ସରେ ଇଜି ପଡ଼ିଛି, ତାକୁ କରିଦିଅ, ମ୍ୟାଥମେଟିକ୍ସରେ ଇଜି ତାକୁ କର, ଇଂଲିଶରେ ଇଜି, ଯେଉଁଟା ହେଲେ ବି ଯେଉଁଟା ଇଜି ଥିବ କରିବ। 20 ମାର୍କରୁ ଯେତେ କମ୍ ହେଲେ ବି ମିନିମମ୍ ତ 20ରୁ 12 ମାର୍କ, 13 ମାର୍କ ତ ନିହାତି ରହିବ ନା। ଯଦି ତୁମେ ଥିଓରି କ୍ଲାସ୍ ଗୁଡ଼ାକୁ ଦେଖିଛ, ଡେଲି କ୍ଲାସ୍ ହେଉଛି ନା, ଥିଓରି କ୍ଲାସ୍ ଦେଖିଦେଇଛ ହେଲେ 12 ମାର୍କ ନିହାତି ରହିବ। ବହୁତ ବେସିକ୍ ଜିନିଷ, 12 ମାର୍କ। ଅଲରେଡ଼ି 50 ଥିଲା, ଏପଟେ 12 ମିନିମମ୍ କହୁଛି। କାହାର ତ 20ରୁ 20 ବି ରହିଯିବ, କହିହେବନି, ଠିକ୍ ଅଛି। ତ 50 ଆଉ 12, 62 ମାର୍କ ଏମିତି ହେଇଗଲା। ତାପରେ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ ନା ଖାଲି ଗୋଟେ କାମ କର, ଆଜି ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ନା ଫୁଲ୍ କଭରେଜ୍ ଭିଡ଼ିଓଟାକୁ ଆଉ ଥରେ ଦେଖିଦିଅ, ଠିକ୍ ଅଛି। ଯେଉଁଦ୍ୱାରା କି ଜେନେରାଲ୍ ଆୱାରନେସ୍ରେ ହୁଏତ ଏପଟ ସେପଟ କ୍ୱେଶ୍ଚିନ୍ ଆସିପାରେ ଜିକେରୁ ଆପଣଙ୍କର, ହୁଏତ କରିପାରନ୍ତି, ହୁଏତ କରି ନ ପାରନ୍ତି, ବଟ୍ ନୋ ଟେନସନ୍ ନାହିଁ। ଏଜୁକେସନ୍ ତ କରିହେବ ନା, 25ରୁ 10 ମାର୍କ ତ କରିହେବ ନା। ଏପଟେ 62 ଥିଲା, ସେପଟେ ଆପଣଙ୍କର 10, 72 ମାର୍କ ହେଇଗଲା। କଂଗ୍ରାଚୁଲେସନ୍ସ। ମିନିମମ୍ କହୁଛି, 25ରୁ 10 କହୁଛି, 15 ମୋର ଦରକାର ନାହିଁ। ଏପଟେ 20ରୁ ତୁମର ଖାଲି 10 12 କହୁଛି, 20ରୁ 20 ଦରକାର ନାହିଁ। ହେଇଗଲା ଆପଣଙ୍କର ସ୍କୋର 70+ ହେଇଗଲା। କଂଗ୍ରାଚୁଲେସନ୍ସ, ଇଗ୍ନୋ ବିଏଡ଼୍ ଆପଣଙ୍କର ଅଟେ, ଠିକ୍ ଅଛି। ମନେ ରଖନ୍ତୁ, ଇଂଲିଶରେ 5ରୁ 5 ନିହାତି ଦରକାର। ଆଉ ପେସେଜ୍ ବି ଯଦି ଆପଣ ଭୁଲ କରିବେ ହେଲେ ତ ଆପଣଙ୍କର ଆଉ କିଛି ହେବନି। ପେସେଜ୍ ତାର ବି ପାଇଁ ମୁଁ ଭିଡ଼ିଓ ବନେଇ ଦେଇଛି, କେମିତି ପେସେଜ୍ରେ ଆପଣଙ୍କର ଫୁଲ୍ ସ୍କୋର ରହିବ। ଭିଡ଼ିଓଟାକୁ ଦେଖିଦିଅନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଦେଖିଦିଅନ୍ତୁ। ନେକ୍ସଟ, ରିଜନିଂରେ ଯେମିତି 20ରୁ 20 ଦରକାର। ଯଦି ରିଜନିଂର କୌଣସି ବି କନସେପ୍ଟ ଆପଣ ବୁଝିନାହାନ୍ତି, ଦେଖିଦିଅନ୍ତୁ reasoning full coverage by Laxmidhar sir. ଥିଓରିଟାକୁ at least ଦେଖନ୍ତୁ, 20ରୁ 20, ନୋ ଏକ୍ସକ୍ୟୁଜ୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ 25ରୁ 25, କିଛି ଏକ୍ସକ୍ୟୁଜ୍ ଚଳିବ ନାହିଁ। କାହିଁକିନା ଆପଣଙ୍କର ହୁଏତ ଭୁଲ ହେଇପାରେ, ପିଲାଙ୍କର ଭୁଲ ହେବନି। କାହିଁକିନା ସବୁ ପିଲା ପରୀକ୍ଷା ଦେବେ ନା, ଯେତିକି ପିଲା ସିଟି ପଢ଼ିଛନ୍ତି ସମସ୍ତେ ପରୀକ୍ଷା ଦେବେ। 25 20 ଆପଣଙ୍କର 45, ଆଉ ଇଂଲିଶରେ 5, 50 ହେଇଗଲା। ପାର୍ଟ ବିରେ ଯେଉଁଟା ଆପଣଙ୍କର ସହଜ ଥିବ ତାକୁ କରିବେ। 20ରୁ ଯେତେ କମୁନା, 12 ମାର୍କ ତ ରହିବ ନା, 10 12 ତ ରହିବ। ଯେଉଁଟା ବି କରିବ ସେତିକି ରହିବ। ସାଇନ୍ସରେ ବି 10 12 ରହିବ, ମ୍ୟାଥମେଟିକ୍ସରେ ବି ରହିବ, ସୋସିଆଲ ସାଇନ୍ସରେ ବି ରହିବ। ଯେଉଁଥିରେ ହେଲେ ବି 20ରୁ 12ଟା ତ ନିହାତି ଠିକ୍ ହେବ ମିନିମମ୍। ତାପରେ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ 25ରୁ 10ଟା ତ ନିହାତି ଠିକ୍, ଗ୍ୟାରେଣ୍ଟି 10ଟା। ଆଉ 15ଟା ନ ହଉ, ଭାସିଗଲା, କିଛି ଟେନସନ୍ ନାହିଁ। 10ଟା କରିଦେବ, ଏମିତି ବି ତୁମର 70+ କରିଗଲା, ଜିନ୍ଦାବାଦ ହେଇଯିବ।
ଠିକ୍ ଅଛି, ଟେନସନ୍ ଜମାରୁ ନେବନି, କାଲି ଏକ୍ଜାମ୍ ସବୁଠୁ ବେଷ୍ଟ ହେବ। ଆଉ ଯେମିତି ପରୀକ୍ଷା ସରିବ ନା, ଆମେ ଏଠି ଡିସ୍କସନ୍ କରିବା। ଠିକ୍ ଅଛି, thank you. Exam ପାଇଁ ଅଲ୍ the very best. ଜମାରୁ ଟେନସନ୍ ନେବନି, ଏକ୍ଜାମ୍ ସବୁଠୁ ବେଷ୍ଟ ହେବ। Thank you, thank you.